ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ, ଜବରଦସ୍ତ ଭିଡ଼ିଓକୁ, ଯେଉଁଥିରେ ଆଜି ଆମେ 25ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଯେଉଁ ଷ୍ଟାଟିକ୍ ଜିକେର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ, ଯେଉଁଠିକି ଆପଣମାନଙ୍କୁ ଆଗାମୀ ଏକ୍ଜାମ୍ ଯେମିତିକି ପିଓ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କିମ୍ବା ଏଏସ୍ଓ ଏକ୍ଜାମ୍ ପାଇଁ ବହୁତ ବହୁତ ନିହାତି ହେଲ୍ପଫୁଲ୍ ହେବ। ତ ଡେରି ନକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଡେରି ନକରି ଆଗକୁ ବଢ଼ିବା ପ୍ରଥମ ପ୍ରଶ୍ନ ଆଡ଼କୁ। ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, Which Indian state has the longest coast line? ଏଠି ପଚାରୁଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି ବୋଲି ପଚାରୁଛି। Option A Andhra Pradesh, option B Gujarat, option C Maharashtra, option C Tamil Nadu. ଯଦି ଆମେ କହିବା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ତ ସେଇଟା ହେଇଯିବ ଆପଣମାନଙ୍କର ଗୁଜୁରାଟ, ଯେଉଁଥିରେ କି 7500, ନିୟରଲି 7500 କିଲୋମିଟର ଯେଉଁଟାକି କୋଷ୍ଟ ଲାଇନ୍ ଅଛି ଲମ୍ବା। ନେକ୍ସଟ ପ୍ରଶ୍ନ, Which is the longest river flowing entirely within India? ତ ଇଣ୍ଡିଆ ଭିତରେ ପ୍ରବାହିତ ହେଉଥିବା, ୱିଦିନ୍ ଇଣ୍ଡିଆ ଭିତରେ ପ୍ରବାହିତ ହେଉଥିବା ସବୁଠୁ ବଡ଼ ନଦୀ କେଉଁଟା ବୋଲି ପଚାରୁଛି ଆପଣମାନଙ୍କୁ। Option A Ganga, option B Godavari, option C Narmada, option D Yamuna. ତ ଆମେ ଯଦି କହିବା ଏଣ୍ଟାୟାରଲି ୱିଦିନ୍ ଇଣ୍ଡିଆ, ତ ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଗଙ୍ଗା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, In which state is the famous Silent Valley National Park located? ତ ପଚାରୁଛି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରୁଛି ଆପଣମାନଙ୍କୁ। Option A Uttarakhand, option B Kerala, option C Assam, option D Karnataka. ତ ଆମେ ଯଦି କହିବା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ବିଷୟରେ, ତ ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟା କେରଲା ହେଇଯିବ ସଠିକ୍ ଆନ୍ସର୍, ଯେଉଁଠିକି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଅବସ୍ଥିତ ଅଛି। ନେକ୍ସଟ ପ୍ରଶ୍ନ, Which is the highest mountain peak located fully in Indian territory? ଏ ପଚାରୁଛି ଇଣ୍ଡିଆ ଭିତରେ ଅବସ୍ଥିତ ଥିବା କେଉଁଟା ଗୋଟେ highest mountain peak within India? Option A Kanchenjunga, option B Nanda Devi, option C K2, Mount Godwin Austen ତାକୁ କହନ୍ତି, ଅପସନ୍ ଡି ଆନାମୁଡ଼ି। ତ ଆମେ ଯଦି କହିବା ୱିଦିନ୍ ଇଣ୍ଡିଆ, ତ ୱିଦିନ୍ ଇଣ୍ଡିଆ ଭିତରେ ଯଦି ଆମେ କହିବା କିମ୍ବା ଇଣ୍ଡିଆନ୍ ଟେରିଟୋରି ଭିତରେ ଯଦି ଆମେ କହିବା, ତ ଆମର ହିମାଳୟ ହେବନି। ହିମାଳୟ କି ପାଇଁ ବୋଲେ ହିମାଳୟ ହେଉଛି ଆମର ଇଣ୍ଡିଆ ଆଉ ଚାଇନାର ବର୍ଡ଼ରରେ ଅଛି, ତ ଆମ ହିମାଳୟକୁ କାଉଣ୍ଟ କରାଯିବନି। ତ ଆମର କ'ଣ ହେଇଯିବ ନା ହାଏଷ୍ଟ ମାଉଣ୍ଟେନ୍ ପିକ୍ ଯଦି ଇଣ୍ଡିଆ ଭିତରେ କହିବା, ତ ଆମର ହେଇଯିବ ଅପସନ୍ ଯେଉଁଟାକି କାଞ୍ଚନଜଙ୍ଗା ହେଇଯିବ ସଠିକ୍ ଆନ୍ସର୍। The classical dance form Kathakali originated in which Indian state? ତ କଥକଲିଟା କେଉଁ ଷ୍ଟେଟ୍ରୁ, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି ବୋଲି ପଚାରୁଛି। Option A Tamil Nadu, option B Andhra Pradesh, option C Kerala, option D Odisha. ତ ଆମେ ଯଦି କହିବା କଥକଲି ବିଷୟରେ, ଯେଉଁଥିରେ କି ଓନ୍ଲି ମେଲ୍ ମାନେ କିମ୍ବା ପୁରୁଷମାନେ ପରଫର୍ମ କରିଥାନ୍ତି। ଏଠି ଲେଡ଼ିଜ୍ ମାନଙ୍କୁ, ଓମେନ୍ସ ମାନଙ୍କୁ ଏଲାଉ ନଥାଏ ନା ପରଫର୍ମ, କଥକଲି ଡ୍ୟାନ୍ସଟା ପରଫର୍ମ କରିବା ପାଇଁ। ଓନ୍ଲି ମେନ୍ ମାନେ ପରଫର୍ମ କରିଥାନ୍ତି। ତ ଆମେ ଯଦି କହିବା କେଉଁ ଷ୍ଟେଟ୍ରେ ଅରିଜିନେଟ୍ ହେଇଛି ବୋଲି, ତ ଏଇଟା ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି କେରଲା ହେଇଯିବ ସଠିକ୍ ଆନ୍ସର୍ କଥକଲିଟା। ତାମିଲନାଡ଼ୁ କ'ଣ? ତାମିଲନାଡ଼ୁ ହେଉଛି ଆମ କ'ଣ ନା ଯେମିତି ଭରତନାଟ୍ୟମ ହେଉଛି ଆମ ତାମିଲନାଡ଼ୁ ଅରିଜିନେଟ୍ ହେଇଛି। ଆଉ ଯଦି ଆମେ କହିବା ଆନ୍ଧ୍ରପ୍ରଦେଶ କ'ଣ? କୁଚିପୁଡ଼ି ଅରିଜିନେଟ୍ ହେଇଛି। ଓଡ଼ିଶାର ଡିଫରେଣ୍ଟ ଅଛି, ଯେମିତି ବିହୁ, ଡାଲଖାଇ, ବିହୁ ନୁହେଁ, ସରି, ବିହୁ ହେଉଛି ଆସାମ। ଓଡ଼ିଶା ଯେମିତି ଆମର କ'ଣ ଡାଲଖାଇ କିମ୍ବା ଆମର ଯେଉଁ ଓଡ଼ିଶୀ ଡ୍ୟାନ୍ସ, ଏଇଟା ହେଉଛି ଆମର ଓଡ଼ିଶାର ଅରିଜିନେଟ୍ ହେଇଛି, ବୁଝିଲ? Which important latitude passes through the middle of India? ତ କେଉଁ ଇମ୍ପୋର୍ଟାଣ୍ଟ ଲାଟିଟ୍ୟୁଡ଼ଟା ପାସ୍ କରୁଛି ନା ଇଣ୍ଡିଆର ମିଡ଼ିଲ୍ ଦେଇକି? Option A equator, option B Tropic of Capricorn, option C Tropic of Cancer, option D Arctic Circle. ତ ଆମେ ଯଦି କହିବା ଇଣ୍ଡିଆର ମିଡ଼ିଲ୍ ଦେଇକି କେଉଁ ଲାଟିଟ୍ୟୁଡ଼ ଯଦି ପାସ୍ କରୁଛି ବୋଲି, ତ ଏଇଟା ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ଟ୍ରପିକ୍ ଅଫ୍ କ୍ୟାନ୍ସର ହେଇଯିବ ସଠିକ୍ ଆନ୍ସର୍। ଯେଉଁଠି କେଉଁଠି ନା ଆମର ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ପାସ୍ କରୁଛି। ଉତ୍ତରପ୍ରଦେଶର ମିର୍ଜାପୁର। ଯଦି ପଚାରିବ କେଉଁ ଏରିଆ ଦେଇକି, କେଉଁ ଜାଗାରେ, କେଉଁ ସିଟି ଦେଇକି ଆମର ଲାଟିଟ୍ୟୁଡ଼ଟା ପାସ୍ କରୁଛି ଯଦି ପଚାରିଲେ, ତ ଆମର ହେଇଯିବ କ'ଣ ନା ମିର୍ଜାପୁର। ମିର୍ଜାପୁର, ଉତ୍ତରପ୍ରଦେଶ। ଆପଣମାନେ ଦେଖିଥିବେ ୱେବ୍ ସିରିଜ୍ ମିର୍ଜାପୁର ମୁନ୍ନା ଭୈୟା, ତ ମିର୍ଜାପୁର ହେଇଯିବ ସଠିକ୍ answer. Who is universally known as the father of Indian Constitution? ତ କିଏ ସାରା ବିଶ୍ୱରେ ଜଣାଶୁଣା କ'ଣ ବିଷୟ ନା ଇଣ୍ଡିଆର ଯେଉଁ ବୋଲ ଇଣ୍ଡିଆର ସମ୍ବିଧାନର ଯେଉଁ ବାପା ବିଷୟରେ, ପିତାଜୀ ବୋଲି, ଜନକ ବୋଲି କୁହନ୍ତି। ଇଣ୍ଡିଆନ୍ ଫାଦର, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଜନକ ବୋଲି କାହାକୁ କୁହାଯାଏ? Option A Mahatma Gandhi, option B B R Ambedkar, option C Jawaharlal Nehru, option D Sardar Vallabhbhai Patel. ଆମେ ଯଦି କହିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ, ତ ଏଇଟା ହେଇଛି ଆପଣମାନଙ୍କର ଯେଉଁ ମେନ୍ ଥିଲେ କି ନା ଡକ୍ଟର ବି ଆର୍ ଅମ୍ବେଦକର ହେଇଯିବ ସଠିକ୍ answer. Which Indian city is popularly known as the Pink City? ତ ଭାରତର କେଉଁ ସିଟିକୁ ଆମେ ପିଙ୍କ ସିଟି ଭାବରେ ଜଣାଶୁଣା ଜାଣିଛୁ?
Option A Udaipur, option B Jaipur, option C Jodhpur, option C Nagpur. ତ ଆମେ ଯଦି କହିବା ପିଙ୍କ ସିଟି ହିସାବରେ, ତ ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଜୟପୁର ହେଇଯିବ ସଠିକ୍ ଆନ୍ସର୍। ଜୟପୁର। ଜୟପୁରରେ କ'ଣ ଅଛି ନା ସବୁ ଯେତେ ବି ଘର ଅଛି, ଘର କାନ୍ଥ କବାଡ଼ ସବୁ ତାଙ୍କର ସେଠି ନା ପିଙ୍କ କଲର୍ ପେଣ୍ଟେଡ଼ କରାହେଇଛି। ତ ସେଥିପାଇଁ ତାଙ୍କୁ ପିଙ୍କ ସିଟି ବୋଲି କୁହାଯାଏ ଇଣ୍ଡିଆର, ଯେଉଁଟାକି ରାଜସ୍ଥାନରେ ଅଛି। ନେକ୍ସଟ ପ୍ରଶ୍ନ, Where is the headquarter of the Indian Space Research Organization located? ତ ଆମେ ଯଦି କହିବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟା ଆମକୁ କ'ଣ କହନ୍ତି, ଇସ୍ରୋ କହନ୍ତି। ଇସ୍ରୋ, ଯେଉଁଟାକି ଆମର ଇଣ୍ଡିଆର ସବୁଠାରୁ ଯେଉଁ ମେନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମର ସେ ରିସର୍ଚ୍ଚ ସେଣ୍ଟରଟା ଗୋଟେ କେଉଁଠି ଅଛି, କେଉଁଠି ତାର ହେଡ଼କ୍ୱାର୍ଟରଟା କେଉଁଠି ଅଛି ପଚାରୁଛି। Option A New Delhi, option B Bengaluru, option C Sriharikota, option D Mumbai. ତ ଆମେ ଯଦି କହିବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତ ଏଇଟା ହେଇଯିବ ଆପଣମାନେ କେଉଁଠି ଅଛି ନା ହେଡ଼କ୍ୱାର୍ଟରଟା, ଏଟା ତାର ହେଡ଼କ୍ୱାର୍ଟର ହେଇଯିବ ଆପଣମାନଙ୍କର। ତ ଆମେ ଯଦି କହିବା ବେଙ୍ଗଲୋର, ବେଙ୍ଗଲୋର ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ବି, ଯେଉଁଠିକି ଆମର ଇସ୍ରୋର ହେଡ଼କ୍ୱାର୍ଟର ଲୋକେଟେଡ଼ ଅଛି, ଯେଉଁଟାକୁ ଇଣ୍ଡିଆର IT, ବେଙ୍ଗଲୋରକୁ ଇଣ୍ଡିଆର IT hub ମଧ୍ୟ କୁହାଯାଏ ନା। ତାକୁ ଆଉ କ'ଣ କୁହାଯାଏ ନା ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଯେଉଁଥିରେ କି ଆମର IT ସେକ୍ଟରରେ ଏବଂ ଆମର ଇନଫର୍ମେସନ୍ ଟେକ୍ନୋଲୋଜି ସେକ୍ଟରରେ ବେଙ୍ଗଲୋରଟା ହାଇଲି ଡେଭଲପଡ। ନେକ୍ସଟ ପ୍ରଶ୍ନ, In which year was the Reserve Bank of India establish? ତ କେଉଁ ବର୍ଷଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଏଷ୍ଟାବ୍ଲିଶ ହେଇଥିଲା? ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଇଣ୍ଡିଆର ଗୋଟିଏ one and only central bank, ସେଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ପଚାରୁଛି। Option A 1935, option B 1947, option C 1950, option D 1949। ତ ଆମେ ଯଦି କହିବା କେବେ ଏଷ୍ଟାବ୍ଲିଶ କରାଯାଇଥିଲା କେବେ, ତ ସେଟା ହେଇଯିବ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି 1935 ମସିହା ହେଇଯିବ, ଏପ୍ରିଲ 1 ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କିନ୍ତୁ ଆମେ ଯଦି କହିବା ଇଣ୍ଡିଆ ତାକୁ କେବେ ଆଡପ୍ଟ କରିଥିଲା ଯଦି କହିଯିବ, ତ ଏଇଟା ହେଇଯିବ ଆପଣମାନଙ୍କର ଯେଉଁଟାକି 1949 ମସିହାରେ ଇଣ୍ଡିଆ ତାକୁ ସେଣ୍ଟ୍ରାଲି ଆଡପ୍ଟ କରିଥିଲା। In which Indian state is the largest in term of geographical area? ତ କେଉଁ ଭାରତୀୟ ରାଜ୍ୟ ଅଛି ଯିଏକି ଜୋଗ୍ରାଫିକାଲ ଏରିଆ ହିସାବରେ ଲାର୍ଜେଷ୍ଟ ବୋଲି ପଚାରୁଛି, ବଡ଼, ସବୁଠୁ ବଡ଼ ବୋଲି ପଚାରୁଛି। Option A Maharashtra, option B Rajasthan, option C Madhya Pradesh, option D Uttar Pradesh. ଆମେ ଯଦି କହିବା ଜୋଗ୍ରାଫିକାଲ ଏରିଆ ହିସାବରେ, ତ ଏଇଟା ହେଇଯିବ ଆପଣମାନଙ୍କର କେଉଁଟା ନା ଅପସନ୍ ଏ ବି, ଯେଉଁଟା ରାଜସ୍ଥାନ ହେଇଯିବ ସଠିକ୍ ଆନ୍ସର୍ ଜୋଗ୍ରାଫିକାଲ ଏରିଆ ହିସାବରେ। କିନ୍ତୁ ଆମେ ଯଦି କହିବା ଲୋକସଂଖ୍ୟା ହିସାବରେ, ଆପଣଙ୍କର ଉତ୍ତରପ୍ରଦେଶ ହେଇଯିବ। Which is the oldest fold mountain range in India? ତ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ କିମ୍ବା ସବୁଠୁ ପୁରୁଣା ଫୋଲ୍ଡ ମାଉଣ୍ଟେନ୍ ରେଞ୍ଜ କେଉଁଟା ବୋଲି ପଚାରୁଛି ଆପଣମାନଙ୍କୁ। Option A Himalaya, option B Western Ghat, option C Aravalli Range, option D Satpura Range. ତ ଆମେ ଯଦି କହିବା ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ଇଣ୍ଡିଆର, ତ ଏଟା ହେଇଯିବ କ'ଣ ନା ଆମର ଅପସନ୍ ସି, ଯେଉଁଟାକି ଆରାବଲି ରେଞ୍ଜ ସଠିକ୍, ଯେଉଁଟାକି ସବୁଠାରୁ ପୁରୁଣା ପଚାରିଛି, ପୁରୁଣା ଓଲ୍ଡେଷ୍ଟ ପଚାରିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓ ଟାଇମ୍ ଟୁ ଟାଇମ୍ ନୋଟିଫିକେସନ୍ ମିଳିପାରିବ। ମୁଁ ଜାଣିଛି ଆପଣମାନଙ୍କୁ ଏ ଭିଡ଼ିଓ ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ବହୁତ ବହୁତ ହେଲ୍ପଫୁଲ୍ ହେବ, ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯେଉଁମାନେ ଏ ଭିଡ଼ିଓକୁ ସ୍କିପ୍ କରିକି ପଳେଇଯିବେ ଅଧା ବାଟରୁ, ସେମାନେ କେବେ ବି ଏକ୍ଜାମ୍ ହଲ୍ରେ ଏମିତି ରିଗ୍ରେଟ୍ କରିବେ ଯେମିତିକି ସେମାନେ ନିଜ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲା ପରି ସେମାନଙ୍କୁ ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନେକ୍ସଟ ପ୍ରଶ୍ନ, The famous Sun Temple of Konark is located in which state? ଏଇଟା ବହୁତ ଇଜି ପ୍ରଶ୍ନ, ଯେଉଁଟାକି ସନ୍ ଟେମ୍ପଲଟା କେଉଁଠି ଅଛି ନା ଆମର କୋଣାର୍କଟା ଓଡ଼ିଶାରେ ଅଛି। ଓଡ଼ିଶାରେ କେଉଁଠି ନା ଓଡ଼ିଶାରେ ପୁରୀ ଡିଷ୍ଟ୍ରିକ୍ଟରେ ଅଛି। Under which article of the Indian Constitution can national emergency declare? ତ କେଉଁ ଆର୍ଟିକଲ ହିସାବରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ନ୍ୟାସନାଲ୍ ଏମର୍ଜେନ୍ସିଟା ଡିକ୍ଲେୟାର କରାଯାଏ ବୋଲି ପଚାରୁଛି। ଯେମିତି ଯୁଦ୍ଧ ଫୁଦ୍ଧ ହେଇଗଲା କିମ୍ବା ଗୋଟେ ଆମର ଯେ ଲକଡାଉନ୍ ପଡ଼ିଗଲା କିମ୍ବା ଗୋଟେ ଏଣ୍ଡେମିକ୍ କିମ୍ବା ଏପିଡେମିକ୍ ଟାଇମ୍ରେ, ସେ ଟାଇମ୍ରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥାଏ। ତ କେଉଁ ଆର୍ଟିକଲ ବେସିସ୍ରେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି ବୋଲି ପଚାରୁଛି ଆପଣମାନଙ୍କୁ। Option A Article 352, option B Article 356, option C Article 360, option D Article 368। ତ ଆମେ ଯଦି କହିବା ନ୍ୟାସନାଲ୍ ଏମର୍ଜେନ୍ସି ହିସାବରେ, ତ ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି ଆର୍ଟିକଲ ହେଇଯିବ 368 ହେଇଯିବ ଆପଣମାନଙ୍କର ସଠିକ୍ answer. Which is the smallest state of India in term of area? ତ ଏରିଆ ହିସାବରେ କେଉଁଟା ଆମର ସ୍ମଲେଷ୍ଟ ଷ୍ଟେଟ୍, ସବୁଠୁ ଛୋଟ ରାଜ୍ୟ କେଉଁଟା ପଚାରୁଛି ଆପଣମାନଙ୍କୁ ଏରିଆ ହିସାବରେ। Option A Sikkim, option B Goa, option C Tripura, option D Mizoram. ଆମେ ଯଦି କହିବା ଏରିଆ ହିସାବରେ, ତ ଆପଣମାନଙ୍କର ହେଇଯିବ କେଉଁଟା ନା ଅପସନ୍ ବି ଗୋଆ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଏରିଆ ହିସାବରେ ସବୁଠୁ ଛୋଟ ଷ୍ଟେଟ୍। The national calendar of India is officially Based on which era? ତ ଯେଉଁ ନ୍ୟାସନାଲ୍ କ୍ୟାଲେଣ୍ଡର ଅଛି, ଇଣ୍ଡିଆର ନ୍ୟାସନାଲ୍ କ୍ୟାଲେଣ୍ଡରଟା, ସେଟା କେଉଁ ଇରାରୁ ବେସ୍ଡ ଅଛି ବୋଲି ପଚାରୁଛି। ଅଫିସିଆଲି କେଉଁ ଏରାରୁ, କେଉଁ ଯୁଗରୁ ଷ୍ଟାର୍ଟ କିମ୍ବା କେଉଁ ଯୁଗକୁ ଷ୍ଟାର୍ଟ କରିକି କିମ୍ବା ଆଧାରିତ କରିକି ସେଟା ବନାଯାଇଛି ବୋଲି ପଚାରୁଛି। Option A Vikram Samrat option Samvat, option B Shaka era, option C Gregorian era, option D Hijri era. ତ ଆମେ ଯଦି କହିବା ନ୍ୟାସନାଲ୍ କ୍ୟାଲେଣ୍ଡରଟା ଅଫିସିଆଲି, ତ ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଶକ ଇରା ହେଇଯିବ ସଠିକ୍ ଆନ୍ସର୍, ଶକ ଇରା। Who wrote the famous patriotic song "Saare Jahan Se Acha"? जो सारे जहाँ से अच्छा जो ସଙ୍ଗଟା, ପେଟ୍ରିଓଟିକ୍ ସଙ୍ଗଟା, ଯେଉଁ ଦେଶଭକ୍ତି ସଙ୍ଗଟା, ସେଟା କିଏ ଲେଖିଥିଲେ ପଚାରୁଛି ଆପଣଙ୍କୁ। Option A Rabindranath Tagore, option B Bankim Chandra Chatterjee, option C Mohammad Iqbal, option D Kavi Pratap. ତ ଆମେ ଯଦି କହିବା ଯେଉଁ ସାରେ ଜହାଁ ସେ ଆଚ୍ଛା, ଏଇଟା ହେଇଯିବ ଆପଣ କିଏ ଲେଖିଥିଲେ ନା ଅପସନ୍ ସି, ଯିଏକି ମହମ୍ମଦ ଇକବାଲ ଲେଖିଥିଲେ ଆପଣମାନଙ୍କର। ସେ ମହମ୍ମଦ ଇକବାଲ କେଉଁଠି ହେଉଛନ୍ତି? ଆମର ବାଂଲାଦେଶର ଗୋଟେ ଲୋକ, ଯେଉଁଟାକି ଇଣ୍ଡିଆରେ ରହୁଥିଲେ। Which river of India is notoriously known as the Sorrow of Bengal? ତ କେଉଁ ରିଭରଟା ଇଣ୍ଡିଆର ଯେଉଁଟାକି ଯାହାକୁ ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଇଥାଏ? ସରୋ ଅଫ୍ ବେଙ୍ଗଲ କ'ଣ? ବେଙ୍ଗଲର ଦୁଃଖ। ସରୋ କ'ଣ? ଦୁଃଖ। ଯେଉଁଠି କ'ଣ ନା ବହୁତ ପ୍ରଚୁର ପରିମାଣରେ ଫ୍ଲଡ୍ କିମ୍ବା ବାତ୍ୟା ଆସିଥାଏ ଏବଂ ବହୁତ ଧନଜୀବନ ନଷ୍ଟ ହୋଇଥାଏ ସେଇ ନଦୀ କାରଣରୁ। Option A Damodar, option B Kosi river, option C Hooghly river, option D Teesta river. ଆମେ ଯଦି କହିବା ସରୋ ଅଫ୍ ବେଙ୍ଗଲ, ତ ଆପଣମାନଙ୍କର ହେଇଯିବ କେଉଁଟା ନା ଅପସନ୍ ଏ, ଯେଉଁଟାକି ଦାମୋଦର ରିଭର ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ସରୋ ଅଫ୍ ବେଙ୍ଗଲ ବୋଲି ମଧ୍ୟ ଜଣାଶୁଣା। Where is the Primary Forest Research Institute, FRI of India located? ତ ଯେଉଁ FRI of India କେଉଁଠି ଲୋକେଟେଡ୍, ତାର ହେଡ଼କ୍ୱାର୍ଟର କେଉଁଠି ପଚାରୁଛି ଆପଣମାନଙ୍କୁ। Option A Shimla, option B Dehradun, option C Ranchi, option D Ooty. ତ ପ୍ରଥମେ ତ ଆପଣମାନେ FRIର ଫୁଲ୍ ଫର୍ମ ମନେ ରଖିବେ। ଏଇଟା ହେଇଯିବ ଆପଣମାନଙ୍କର କେଉଁଟା ନା ଅପସନ୍ ବି, ଯେଉଁଟା ଦେହରାଦୁନ ହେଇଯିବ ସଠିକ୍ answer. Who was the first woman governor of the state in independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର, ଓମେନ୍ ଗଭର୍ଣ୍ଣର କିଏ ବୋଲି ପଚାରୁଛି ଗୋଟେ ଷ୍ଟେଟ୍ର। Option A Sarojini Naidu, option B Sucheta Kripalani, option C Vijayalakshmi Pandit, option D Indira Gandhi. ତ ଆମେ ଯଦି କହିବା ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଯିଏକି ଓମେନ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ର, ତ ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ସରୋଜିନୀ ନାଇଡୁ ହେଉଛି ସଠିକ୍ ଆନ୍ସର୍, ଯାହାକୁ ଭାରତର ନାଇଟିଙ୍ଗେଲ୍ କିମ୍ବା ଭାରତର ବୁଲବୁଲ ମଧ୍ୟ କୁହାଯାଇଥାଏ। ଆଉ ତାଙ୍କର ଯେଉଁ ବର୍ଥ ଡେ, ବର୍ଥ ଆନିଭର୍ସରୀକୁ ଆମର ନ୍ୟାସନାଲ୍ ଓମେନ୍ସ ଡେ ହିସାବରେ ପାଳନ କରାଯାଇଥାଏ। Which geographical strait separate India and Sri Lanka? କେଉଁ ଜୋଗ୍ରାଫିକାଲ ଷ୍ଟ୍ରେଟ୍ଟା ସେପାରେଟ୍ କରୁଛି କ'ଣ ନା ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ସେପାରେଟ୍ କରୁଛି ବୋଲି ପଚାରୁଛି। Option A Deccan Passage, option B 10 Degree Channel, option C Palk Strait, option D Malacca Strait. ତ ଆମେ ଯଦି କହିବା ଇଣ୍ଡିଆ ଆଉ ଶ୍ରୀଲଙ୍କା ଯଦି ସେପାରେଟ୍ କରୁଛି ବୋଲି, ତ ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ପାଲ୍କ ଷ୍ଟ୍ରେଟ୍ ହେଇଯିବ ସଠିକ୍ ଆନ୍ସର୍। ପାଲ୍କ ଷ୍ଟ୍ରେଟ୍ ନିହାତି ମନେ ରଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନଙ୍କୁ ନିହାତି ଏକ୍ଜାମ୍ରେ ଦେଖିବାକୁ ନିହାତି ପାଇବେ। ଆଉ କିଛି ଉପାୟ ନାହିଁ ଆପଣଙ୍କ ପାଖରେ ନ ପଢ଼ିକି କିମ୍ବା ବହୁତ ପୁରା ଖୋଜି ଖୋଜି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଆଣିକି ଆସିଛି ଆପଣଙ୍କ ପାଇଁ। Which natural port is famously known as the Queen of the Arabian Sea? ତ କେଉଁ ନ୍ୟାଚୁରାଲ ପୋର୍ଟକୁ କ'ଣ କୁହାଯାଏ ନା Queen of the Arabian Sea ବୋଲି କୁହାଯାଇଥାଏ, ଆରବିଆନ୍ ସିର କୁଇନ୍ ବୋଲି କୁହାଯାଇଥାଏ। Option A Mumbai port, option B Kochi port, option C Kandla port, option D Mormugao port. ତ ଆମେ ଯଦି କହିବା Queen of the Arabian Sea, ଏଟା ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି କୁନ୍ଦ୍ରା ପୋର୍ଟ, କାଣ୍ଡଲା ପୋର୍ଟ, ଯେଉଁଟାକି ଆମର କେଉଁଠି ନା କେରଳରେ ଅଛି, କେରଳରେ ଅଛି ହେଲା କାଣ୍ଡଲା ପୋର୍ଟଟା। The dense Dandeli Wildlife Sanctuary is located in which state? ତ ଯେଉଁ ଦାଣ୍ଡେଲି ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା କେଉଁଠି ଲୋକେଟେଡ୍ ଅଛି ପଚାରୁଛି, କେଉଁ ଷ୍ଟେଟ୍ରେ ଅଛି ପଚାରୁଛି ଆପଣଙ୍କୁ। Option A Kerala, option B Karnataka, option C Tamil Nadu, option D Goa. ତମେ ଯଦି କହିବା ଦାଣ୍ଡେଲି ବିଷୟରେ, ଦାଣ୍ଡେଲି ଯଦି କହିବା ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା, ଏଇଟା ହେଇଯିବ ଆପଣଙ୍କର କେଉଁଠି ଅଛି ନା ଅପସନ୍ ବି, ଯେଉଁଟାକି କର୍ଣ୍ଣାଟକରେ ଅଛି ଆପଣମାନଙ୍କର, କର୍ଣ୍ଣାଟକରେ। Which Indian scientist won the Nobel Prize in Physics in 1930? ତ 1930 ମସିହାରେ କେଉଁ ଭାରତୀୟ ବୈଜ୍ଞାନିକ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, କେଉଁଠି ନା ଫିଜିକ୍ସରେ, ଫିଜିକ୍ସ ସବଜେକ୍ଟରେ? Option A Homi J Bhabha, option C Sir C V Raman, option D Vikram Sarabhai, option C Jagadish Chandra Bose. ତ ଆମେ ଯଦି କହିବା ଫିଜିକ୍ସରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସରେ କିମ୍ବା ସାଇନ୍ସ ଫିଲ୍ଡରେ, ଏଟା ହେଉଛନ୍ତି ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଆମ ସି.ଭି. ରମନ ହେଇଯିବ। ଯେଉଁ କ'ଣ ପାଇଁ ନା ରମନ ଇଫେକ୍ଟ ପାଇଁ ପାଇଥିଲେ। ଆଉ ଆମର ଯଦି କହିବା 1913 ମସିହାରେ ଗୀତାଞ୍ଜଳି ପାଇଁ ଫାର୍ଷ୍ଟ ଟାଇମ୍ ଲିଟରେଚରରେ, ଫାର୍ଷ୍ଟ ଇଣ୍ଡିଆନ୍ କିମ୍ବା ଫାର୍ଷ୍ଟ ଇଣ୍ଡିଆନ୍ ଲିଟରେଚରରେ ଯିଏକି ଆମର ରବୀନ୍ଦ୍ରନାଥ ଟାଗୋର, ଯିଏକି ଗୀତାଞ୍ଜଳି ବହି ପାଇଁ ଆମର ନୋବେଲ ପ୍ରାଇଜ୍ ପାଇଥିଲେ। ବହିର ନାଁ ବି ନିହାତି ମନେ ରଖିବା ଆପଣମାନଙ୍କର ଗୀତାଞ୍ଜଳି। What is the What is the official aquatic animal of India? ତ ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ ଇଣ୍ଡିଆର କି କ'ଣ ବୋଲି ପଚାରୁଛି। Option A blue whale, Ganges river dolphin, dugong, salt water crocodile. ତ ଆମେ ଯଦି କହିବା national aquatic animal of India, ତ ଆପଣମାନଙ୍କର ହେଇଯିବ ଗୋଟେ ନା ଅପସନ୍ ବି, ଯେଉଁଟାକି ଗାଙ୍ଗେସ୍ ରିଭର ଡଲଫିନ୍ ହେଇଯିବ ସଠିକ୍ ଆନ୍ସର୍। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣମାନଙ୍କୁ I Hope ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେମିତି ଆପଣମାନେ ମୋର ଆଗାମୀ ନେକ୍ସଟ ଭିଡ଼ିଓ ଯାକ ଆପଣମାନଙ୍କୁ ନୋଟିଫିକେସନଟା ବାରମ୍ବାର ଟାଇମ୍ ଟୁ ଟାଇମ୍ ମିଳୁଥିବ। ଏତିକି ମୁଁ କହିବି, ଆପଣମାନଙ୍କ ଏତେ ମେହନତ କରୁଛି ଆପଣମାନେ, I Hope କି ଆପଣମାନଙ୍କର ପ୍ରିପାରେସନଟା ଜବରଦସ୍ତ ଥିବ। ଆପଣମାନେ ଏଥର ନିହାତି ଯେମିତି ହେଲେ ବି ଗୋଟିଏ ଏକ୍ଜାମ୍ ଆପଣଙ୍କ ପାଇଁ, ଗୋଟିଏ ସିଟ୍, ଗୋଟିଏ ଏକ୍ଜାମ୍ରେ ଆପଣ ଗୋଟିଏ ସିଟ୍ ଆପଣଙ୍କ ପାଇଁ ନିହାତି କନଫର୍ମ କରିକି ସେତେ ମେହନତ କରୁଛନ୍ତି ଆପଣ। ଏତିକି ରହୁଛି। ବନ୍ଦେ ଭାରତ, ଜୟ ହିନ୍ଦ।